ଓପିଏସ୍ କି ଏନ୍ପିଏସ୍ ନୁହେଁ, ଏଣିକି କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଲାଗୁ ହେବ ୟୁନିଫାଏଡ୍ ପେନସନ୍ ସ୍କିମ୍ ୟୁପିଏସ୍। କେନ୍ଦ୍ର କ୍ୟାବିନେଟ୍ରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2025 ଏପ୍ରିଲ ମାସରୁ ଏହା ଲାଗୁ କରିବାକୁ ଯୋଜନା ହୋଇଛି। ହେଲେ ଏହାକୁ ରାଜ୍ୟ ସରକାରଙ୍କ କର୍ମଚାରୀ ଘୋର ବିରୋଧ କରିଛନ୍ତି। ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ଅନେକ ଦ୍ୱନ୍ଦ୍ୱ ଥିବାରୁ ଏହାକୁ ଗ୍ରହଣ କରିବାକୁ ନାରାଜ ରାଜ୍ୟ କର୍ମଚାରୀ ସଂଘ। ନୂଆ ସ୍କିମ୍ରେ ସର୍ବନିମ୍ନ 10 ବର୍ଷ ଚାକିରି କରିଥିଲେ ମିଳିବ 10,000 ଟଙ୍କାର ପେନସନ୍। ପୁରା ପେନସନ୍ ପାଇବାକୁ 25 ବର୍ଷ ଚାକିରି କରିଥିବା ଜରୁରୀ। ପୁଣି ଜିପିଏଫ୍ ଜମାରାଶିରେ ମିଳିବ ନାହିଁ ସୁଧ। ଅବସର ପୂର୍ବରୁ 12 ମାସର ବେସିକ୍ ହାରାହାରିର 50% ପେନସନ୍ ମିଳିବ। ଓଡ଼ିଶାରେ ଅନୁଦାନପ୍ରାପ୍ତ ପଦବୀରେ ଠିକା ଭାବେ କାମ କରି 6 ବର୍ଷ ପରେ ସ୍ଥାୟୀ ହୋଇଥିବା କର୍ମଚାରୀଙ୍କ ପାଇଁ ସମସ୍ୟା ଦ୍ୱିଗୁଣିତ ହେବ। ଏହି 6 ବର୍ଷ ସେମାନଙ୍କ ଚାକିରି ଅବଧିରେ ଗଣାଯାଉନଥିବାରୁ 25 ବର୍ଷର ଚାକିରି ପରେ ପୁରା ପେନସନ୍ ନିୟମରେ ଏମାନେ ବଳି ପଡ଼ିବେ। ଏସବୁ ଦୃଷ୍ଟିକୋଣରୁ ୟୁନିଫାଏଡ୍ ପେନସନ୍ ସ୍କିମ୍କୁ ବିରୋଧ କରିବା ସହ ପୁରୁଣା ପେନସନ୍ ସ୍କିମ୍କୁ ଅବିକଳ ଲାଗୁ କରିବାକୁ କର୍ମଚାରୀ ସଂଘ ଦାବି କରିଛି।
ଆମ ସଂଗଠନ ତରଫରୁ ଦୀର୍ଘ ଦିନ ଧରିକି ଆମେ ରାଜ୍ୟ ସରକାରଙ୍କ ପାଖରେ ଏନ୍ପିଏସ୍ ବଦଳରେ ଓପିଏସ୍ ପ୍ରଚଳନ କରିବା ପାଇଁ ଦାବି ରଖି ଆସିଛୁ। ତେଣୁ ପୁଣି ଥରେ ଯେ ରାଜ୍ୟ ସରକାରଙ୍କ ପାଖରେ ଆମେ ନିବେଦନ ଦାବି ରଖିବା ଯେ ପୂର୍ବ ଭଳି ଯେଉଁ ଆମର ଦାବି ଥିଲା, ଏନ୍ପିଏସ୍ ବଦଳରେ ସେମାନେ ଓପିଏସ୍ ପ୍ରଚଳନ କରନ୍ତୁ। କାରଣ ପେନସନ୍ ହେଉଛି ଗୋଟେ ଅନିବାର୍ଯ୍ୟ ଆବଶ୍ୟକତା କର୍ମଚାରୀମାନଙ୍କର। ତେଣୁ ଯଦି ଏନ୍ପିଏସ୍ ବଦଳରେ ଓପିଏସ୍ ପ୍ରଚଳନ କରା ନଯିବ, ତାହେଲେ କର୍ମଚାରୀମାନଙ୍କର ସ୍ୱାର୍ଥ ସାଧନ ହେଇପାରିବ ନାହିଁ।
ଆମେ ନିହାତି ଦାବି କରିବୁ କି ରାଜ୍ୟ ସରକାର ୟାଠୁ ଆଉ ଗୋଟେ ଷ୍ଟେପ୍ ଆହେଡ଼ ଯାଇକିରି ଓଲ୍ଡ ପେନସନ୍ ସ୍କିମ୍କୁ କାର୍ଯ୍ୟକାରୀ କରନ୍ତୁ। କେନ୍ଦ୍ର ସରକାର ଏଥିରେ ଦେଇଛନ୍ତି ତାଙ୍କ ଭ୍ୟୁ କି ରାଜ୍ୟମାନେ ନିଜ ନିଜ ହିସାବରେ ୟାକୁ ଫଲୋ କରିପାରିବେ। ତେଣୁ ଆମେ ସବୁ ବର୍ଗର ସରକାରୀ କର୍ମଚାରୀଙ୍କ ତରଫରୁ ଆମେ ଅନୁରୋଧ କରିବୁ ନୂଆ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଉ ଗୋଟେ ଷ୍ଟେପ୍ ଆହେଡ଼ ଯାଆନ୍ତୁ, ସେ ପୁରୁଣା ପେନସନ୍ ସ୍କିମ୍କୁ କପି କରି କାର୍ଯ୍ୟକାରୀ କରନ୍ତୁ ଆଉ ସେଥିରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ।
2004 ପରେ ସରକାରୀ ଚାକିରିଆଙ୍କ ପାଇଁ ନୂଆ ପେନସନ ବ୍ୟବସ୍ଥା ଏନ୍ପିଏସ୍ ହୋଇଛି। ଏଥିରେ କର୍ମଚାରୀମାନେ ମାସକୁ ମାସ ନିଜ ଦରମାର କିଛି ଅଂଶ ଦେଉଛନ୍ତି। ସେଥିରେ ସରକାରଙ୍କ ଅନୁଦାନ ମିଶି ଏକ ଫଣ୍ଡ ହୋଇଛି। ଅବସର ପରେ ସେହି ଜମାରାଶିରୁ ପେନସନ ମିଳିବାର ବ୍ୟବସ୍ଥା ହୋଇଛି। ହେଲେ ରାଜ୍ୟ ହେଉ କି କେନ୍ଦ୍ର ସରକାରଙ୍କ କର୍ମଚାରୀ, ସେମାନେ ପୁରୁଣା ପେନସନ ସ୍କିମ୍ ଲାଗୁ କରିବାକୁ ଦାବି କରିଆସୁଛନ୍ତି। ପୁରୁଣା ପେନସନ ସ୍କିମ୍ରେ ଅବସର ବେଳେ ଯାହା ଦରମା ଥିବ, ତାର ଅଧା ପେନସନ ଆକାରରେ କର୍ମଚାରୀଙ୍କୁ ମିଳୁଥିଲା। କେନ୍ଦ୍ର କ୍ୟାବିନେଟ୍ ଏବେ ଏଥିପାଇଁ ନୂଆ ଯୋଜନା ୟୁପିଏସ୍ ଆଣିବା ପରେ ଏହାକୁ ସ୍ୱାଭାବିକ ଭାବେ ବିରୋଧ କରିଛନ୍ତି ଏନ୍ପିଏସ୍ କର୍ମଚାରୀ। ଓଡ଼ିଶା ସରକାର ପୁରୁଣା ପେନସନ ସ୍କିମ୍ ଲାଗୁ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ସାରା ଓଡ଼ିଶାର ଗୋଟିଏ ଦାବି, ତାହା ହେଉଛି ଓଲ୍ଡ ପେନସନ୍ ପୁରୁଣା ନୀତିରେ, ପୁରୁଣା ନିୟମରେ ୱିଥ୍ ଡିଏ ଟି ଯାଉ କହନ୍ତି, ତା ସହିତ ପ୍ରଦାନ କରାଯାଉ। ଆପଣ ଜାଣିଛନ୍ତି, 20 ବର୍ଷ କାମ କଲା ପରେ ନନ୍ ରେଗୁଲାର ସେକ୍ଟରରେ ଡେଲି ୱେଜେସ୍ରେ ଯେଉଁମାନେ କାମ କରିକିରି 12 ମସିହା ରେଗୁଲାର ହେଲେ, ତାଙ୍କର ରିଟାୟାର୍ଡ଼ ହେବେ ଏଇ ବର୍ଷ 24ରେ ରିଟାୟାର୍ଡ଼ ଅନେକ ହେଇଯିବେ। ସେ କ'ଣ ପାଇବେ? ସେ କେଉଁ ସ୍କିମ୍ରେ ଯିବେ? ଓଲ୍ଡ ନ୍ୟୁ ପେନସନ୍ ସ୍କିମ୍ରେ ଯିବେ ଏବଂ ଯେଉଁ ସର୍ବନିମ୍ନ 10,000 କରିଛନ୍ତି, ସେ 10,000 ପାଇବେ। ଗ୍ରୁପ୍ ବି ବି ପାଇବ, ଗ୍ରୁପ୍ ସି ବି ପାଇବ, ଗ୍ରୁପ୍ ଡି ବି ପାଇବ। ଏଇଟା ଠିକ୍ ନାହିଁ।
ଆମର କେବଳ ଡିମାଣ୍ଡ ଥିଲା ଓପିଏସ୍। ଓପିଏସ୍ରେ ଆମର ଯେଉଁ ପଇସାଟା କଟିବ, ସେଟାକୁ ଇଣ୍ଟରେଷ୍ଟ ସହିତ ଫେରିବ। ୟୁପିଏସ୍ରେ ଯେଉଁଟା ହେଇଛି, ସେଟା କିଛି ପ୍ରୋଭିଜନ୍ ନାହିଁ ଫେରିବ ବୋଲି। ଯେଉଁ ଆଉ 25 ବର୍ଷ ପରେ ଯେଉଁ 50% ୱିଥ୍ ତା ସହିତ ଡିଆର୍ ମିଳିବ, ତା ସହିତ ଆମର ଯେଉଁ ଅଲଗା ଥିଲା ସେଭେନ୍ ପେରେ କମିଶନରେ ରିଭିଜନ୍ ହେଉଥିଲା, ସେ ବାବଦରେ କିଛି ପ୍ରୋଭିଜନ୍ ନାହିଁ। ଯେଉଁ 10 ବର୍ଷ ରଖାହେଇଛି, ମିନିମମ୍ 10 ବର୍ଷ ପରେ ଯାଇକି 10,000 ଟଙ୍କା ମିଳିବ। ଯିଏ 23 ବର୍ଷ, 24 ବର୍ଷ, 20 ବର୍ଷ, 19 ବର୍ଷ ହେଇଛି, ସେମାନଙ୍କ ପୁରା କ୍ଷତିଗ୍ରସ୍ତ ହେବେ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଅନୁରୋଧ କରିବୁ, ଓଡ଼ିଶା ଏବଂ ଦେଶର କର୍ମଚାରୀ ପାଇଁ କେବଳ ପୁରୁଣା ପେନସନ୍ ଲାଗୁ କରନ୍ତୁ। ଯଦି ନହେବ, ଆମେ ଏ ବାବଦରେ ପ୍ରତିବାଦ କରିବୁ।
ଅବସର ପରେ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ଉତ୍ତରାଧିକାରୀ କେତେ ପେନସନ ପାଇବେ, ସେ ନେଇ ବି ୟୁନିଫାଏଡ୍ ପେନସନ ସ୍କିମ୍ରେ ସ୍ପଷ୍ଟତା ନାହିଁ। ବଜାର ଦର ବୃଦ୍ଧି ଅନୁସାରେ ମହଙ୍ଗା ଭତ୍ତା ପେନସନଧାରୀଙ୍କୁ ମିଳିବ କି ନାହିଁ, ତାର ବି କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିବାରୁ ରାଜ୍ୟ କର୍ମଚାରୀ ଏହାକୁ ତୀବ୍ର ବିରୋଧ କରିବା ସହ ଅବିକଳ ପୁରୁଣା ପେନସନ ସ୍କିମ୍ ଲାଗୁ କରିବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଅବଦୁଲଙ୍କ ସହ ଦୁର୍ଗା ଷଡ଼ଙ୍ଗୀ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।